ଥିଲେ ମଧ୍ୟ ଯେହେତୁ ନାମ ସଂକୀର୍ତ୍ତନ କରାହେଉଛି, ଯୋଉଠି କେବଳ ଭାବ ପ୍ରେମରେ ପରିପୂର୍ଣ୍ଣ, ସେଠି ଆଜ୍ଞା ଆନନ୍ଦ ତ ଦୁଃଖ ନଥାଏ। କିନ୍ତୁ ଏଭଳି ଗୋଟେ ସୁନ୍ଦର ପରିବେଶ ଭିତରେ ଆପଣମାନଙ୍କ ଯୋଉ ସ୍ନେହ ଶ୍ରଦ୍ଧା, ମୁଁ ତ ଭାବେ ଏଇଟା ମୋ କଥା, କାରଣ ପିଲାବେଳେ ଆମେ ପଢି ଆସିଛୁ ପ୍ରତ୍ୟେକ ଭଦ୍ରବ୍ୟକ୍ତିମାନଙ୍କ ସହିତ ସ୍ନେହ ଶ୍ରଦ୍ଧା। ମୁଁ କାଟି ପାରିଲି ଯାହା ହଉ ଆମେ ଅଧଘଣ୍ଟା ପୂର୍ବରୁ ଗାଇବା ଆପଣମାନଙ୍କ ଅପେକ୍ଷାରେ। ପୂଜ୍ୟ ପଣ୍ଡିତ ମଣ୍ଡଳୀ, ସର୍ବପ୍ରଥମେ ଜଣେ ଭକ୍ତ ପବିତ୍ର ହରିପୀଠରେ ଉପସ୍ଥିତ ହୋଇ ସେ ବିଶ୍ୱ ଚିନ୍ତାମଣି ଶିର ସୁନ୍ଦର ଶ୍ରୀମୟ ଠାକୁର ଜଗତର ନାଥ ଜଗନ୍ନାଥଙ୍କର ପଦ ମନ ପ୍ରାଣକୁ ଢାଳି ତା ଜୀବନ କିଛି ଦାରୁଣ ଦୁଃଖ ଜଣାଉଛି ଏକ ପୁରାତନ ଭକ୍ତିର ସର୍ପକ ଭଜନ ମାଧ୍ୟମରେ, ଯାହାକୁ ଲେଖିଛନ୍ତି ପରମଳା ମଠ ଅଧିଷ୍ଠାତା ସ୍ୱର୍ଗତ ଗୁରୁ ଅଭିରାମ ପରମହଂସ। ଯୋଉ ଅଭିରାମ ପରମହଂସ ଯେ ଏଭଳି ଭାବରେ କୃଷ୍ଣଙ୍କର ପ୍ରେମରେ ବନ୍ଧାଇଥିଲେ, ସେ କୃଷ୍ଣଙ୍କୁ କୋଉଠି ଦାସୀ ବୋଲି ତାଙ୍କ ପାଦରେ ସମର୍ପଣ କରିଛନ୍ତି, ଗୋଟେ ସ୍ୱାମୀ ବୋଲି ସମ୍ବୋଧନ କରିଛନ୍ତି, ଆଉ ଗୋଟେ ଡାକିଛନ୍ତି ଆହେ ବିଭୁ ମହାବାହୁ। ସୁନ୍ଦର ଗୀତ। ଆହେ ବିଭୁ ମହାବାହୁ, ତୁମ୍ଭ ଭାବ ଭାବି ମୋ ଦିନ ଯାଉ ହେ ଚନ୍ଦ୍ରବଦନ, ଆହେ ଚନ୍ଦ୍ରବଦନ, କଥା ଯୁଗେ ଯୁଗେ ଥାଉ ହେ ଚନ୍ଦ୍ରବଦନ, କଥା ଯୁଗେ ଯୁଗେ ଥାଉ ହେ ଚନ୍ଦ୍ରବଦନ, କଥା ଯୁଗେ ଯୁଗେ ଥାଉ ହେ ଚନ୍ଦ୍ରବଦନ। ଆହେ ରସରାଜ ମୂର୍ତ୍ତି ତୁମ୍ଭେ ପରା ମୋର ଧନ ସମ୍ପତ୍ତି ହେ ଜୀବ ଜୀବନ, ଆହେ ଜୀବ ଜୀବନ, ମୋର ତୁମ୍ଭେ ପ୍ରାଣପତି ହେ ଜୀବ ଜୀବନ, ମୋର ତୁମ୍ଭେ ପ୍ରାଣପତି ହେ ଜୀବ ଜୀବନ, ମୋର ତୁମ୍ଭେ ପ୍ରାଣପତି ହେ ଜୀବ ଜୀବନ। ଅଭିରାମ ପରମହଂସ ଲେଖିଲେ, ହେ ବିଭୁ ମହାବାହୁ, ହେ ବୃନ୍ଦାବନ ବିହାରୀ, ଯେପର୍ଯ୍ୟନ୍ତ ପିଣ୍ଡରେ ପ୍ରାଣ ଅଛି ବା ଜୀବଟା ଅଛି, ଯଦି ଆପଣଙ୍କର ପବିତ୍ର ନାମକୁ ଗାଇ ଗାଇ ମୋର ପିଣ୍ଡରୁ ପ୍ରାଣଟା ଚାଲିଯିବ ବା ଜୀବଟା ଚାଲିଯିବ, ମୁଁ ଯୁଗ ଯୁଗ ପାଇଁ କୀର୍ତ୍ତିସ୍ତମ୍ଭ ସ୍ଥାପନ କରିବି। କହିଲେ ଆହେ ରସରାଜ ମୂର୍ତ୍ତି, ତୁମ୍ଭେ ପରା ମୋର ଧନ ସମ୍ପତ୍ତି। ଅଭିରାମ ପରମହଂସ କୃଷ୍ଣ, ଜଗତରେ ଧନ ମୋର କିଏ, ସମ୍ପତ୍ତି କିଏ? ହେ କୃଷ୍ଣ, ତମେ ମୋର ଧନ, ତମେ ମୋର ସମ୍ପତ୍ତି, ତମେ ମୋ ପ୍ରାଣର ପତି। ପୁଣି କହିଲେ, କହେ ଅଭିରାମ ବାଇ ଚାତକ ପରାୟ ରହିଛି ଚାହିଁ ହୃଦୟ ନାଥ, ହେ ହୃଦୟ ଭୂମି ଜଳେ ଆଶା ନାହିଁ ହୃଦୟ ନାଥ, ଭୂମି ଜଳେ ଆଶା ନାହିଁ ହୃଦୟ ନାଥ, ମନେ ନାହିଁ ମୋର ଆଦି ସଂସାରେ ତୁମ୍ଭକୁ ପାଇଛି ଖୋଜି ହୃଦୟ ନାଥ, ହେ ଅଙ୍ଗ ଉଷୁଛି ଆଦି ହୃଦୟ ନାଥ। କହେ ଅଭିରାମ ବାଇ ଚାତକ ପରା ରହି ଚାହିଁ, ଚତକ କାହାକୁ ଯାଇଥାଏ? ବର୍ଷା ଜଳକୁ। ତେଣୁ ଅଭିରାମ ପରମହଂସ କହିଲେ, ହେ ବୃନ୍ଦାବନ ବିହାରୀ, ଚାତକ ପକ୍ଷୀ ପରାୟ ଏ ଅଭିରାମ ପରମହଂସ ଆପଣଙ୍କ କୃପା ବାରିକି ଚାହିଁଛି। ଅନ୍ୟ ନାହିଁ ମୋର ଆଜି ସଂସାରରେ ତୁମକୁ ପାଇଛି ଖୋଜି। କହିଲା, ପ୍ରଭୁ କେତେ କଷ୍ଟ କରି କରି ମୁଁ ଆପଣଙ୍କୁ ପାଇଛି, କଣ ଆପଣଙ୍କୁ ଆଉ ଛାଡ଼ିଦେବି? ପୁଣି କଣ ଲେଖିଲେ? ତୁମ୍ଭ ନାମ ଯେତେବେଳେ ଗୁରୁ ଶୁଣାଇଲେ, ମୋ କର୍ଣ୍ଣ ମିଳେ ମୋ ପ୍ରାଣନାଥ, ଆହେ ମୋ ଗାଇଥିଲା ପୁରା ଗାଇବା ପାଇଁ ଯେମିତି ଅସୁବିଧା ଟିକେ, ଯାହା ହଉ, ତଥାପି ଆପଣମାନଙ୍କ ସ୍ନେହ ଶ୍ରଦ୍ଧା। ଉପସ୍ଥିତ ପୂଜ୍ୟ ଭଗବତ ପ୍ରେମୀ ସଜ୍ଜନ ମଣ୍ଡଳୀ, ଆଜିର ଏ ପବିତ୍ର ପୀଠରେ ଯୋଉ ନାମ ସଂକୀର୍ତ୍ତନ ଅନୁଷ୍ଠାନ କରାହେଇଛି, ବିଶେଷ ଜଣେ ମହାନ ବ୍ୟକ୍ତିତ୍ୱ, ନାଁଟା କଣ ଆଜ୍ଞା? ପାଇଧର ମହାପାତ୍ର ଆଜକୁ 14 ଦିନ ଇହଧାମ ତ୍ୟାଗ କରିଛନ୍ତି। ସ୍ୱର୍ଗୀୟ ଅମରାଙ୍କର ସଦରୀ କାମନା ନିମନ୍ତେ ପୁତ୍ର ପୌତ୍ରାଦିମାନେ ବନ୍ଧୁବାନ୍ଧବ ଗହଣରେ ଏ ପବିତ୍ର ପୀଠରେ ଆରମ୍ଭ କରୁছে ନାମ ସଂକୀର୍ତ୍ତନ। କାହିଁକି ପଣ୍ଡିତ, କଳିଯୁଗର ଶ୍ରେଷ୍ଠ ହଉଛି ନାମ। ନାମ ବିନା ଜୀବନ ମୁକ୍ତି ନଥାଏ। ପ୍ରାରମ୍ଭିକ ଗ୍ରାମର ଭଦ୍ର ବ୍ୟକ୍ତିମାନେ ସୁନ୍ଦର ଭାବରେ ମୁଁ ଶୁଣୁଥିଲି, ସୁନ୍ଦର ଭାବରେ ସଂକୀର୍ତ୍ତନ ପରିବେଷଣ କରୁଥିଲେ। ପିଲାଟି ଗାଉଥିଲା ବୋଧେ, ବହୁତ ସୁନ୍ଦର ମ୍ୟୁଜିକ୍ ହଉଥିଲା। ମୁଁ ସମସ୍ତ ଧନ୍ୟବାଦ ଜଣାଉଛି। ଆପଣଙ୍କ ଚୈତନ୍ୟ ଚରିତ୍ରାମୃତ ପ୍ରମାଣ କରି ଯାହାକୁ ଲେଖିଲେ ରୂପ ଗୋସ୍ୱାମୀ କହିଲେ, ହରେ ନାମ ହରେ ନାମ ହରେ ନାମ କେବଳ, କଳଉ ନାସ୍ତୈବ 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 ଗତିର୍ନ୍ୟଥା। ଇଏ କଳିଯୁଗ ଉଦ୍ଧାର ହେବା ପାଇଁ ନାମ ଭଜନ ବ୍ୟତୀତ ଜୀବନ ଦ୍ୱିତୀୟ ପାଇଁ କିଛି ନାହିଁ। ଅଛି କି? ପବିତ୍ର ଓଡ଼ିଆ ଭାଗବତ ସୁନ୍ଦର ଭାବରେ ଯାହାକୁ ଲେଖିଲେ ଅତି ବଡ଼ ଜଗନ୍ନାଥ କହିଲେ, କୃଷ୍ଣ ମୂରତି ଭଗବାନ କଳିରେ ନାମ ସଂକୀର୍ତ୍ତନ। ପବିତ୍ର ଓଡ଼ିଆ ଭାଗବତ ଅତି ସୁନ୍ଦର ଭାବରେ ଯାହାକୁ ଲେଖିଲେ ଅତି ବଡ଼ି ଜଗନ୍ନାଥ ଦାସ। ସେ କଣ କହିଲେ? କହିଲେ କୃଷ୍ଣ ମୂରତି ଭଗବାନ କଳିରେ କେବଳ ନାମ ସଂକୀର୍ତ୍ତନ। ସେ କାହିଁକି କହିଲେ? ପ୍ରାରମ୍ଭିକ ମୁଁ ଆପଣମାନଙ୍କୁ ଶୁଣଉଥିଲି, ଯାହାକୁ କୁହାଯାଏ କଳିଯୁଗରେ ମହାମନ୍ତ୍ର, ଯାହାକୁ ଶୁଣିଲେ ସମସ୍ତ ପାପ ତାପ ଦୂରୀଭୂତ ହୋଇଯାଏ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ବଳରାମ ବର୍ଷ। ଯେହେତୁ ରାମ ଭିତରେ କୃଷ୍ଣ ଅଛନ୍ତି, କଳିଯୁଗରେ ତାଙ୍କ ନାମ ଗାଇଲେ ସମସ୍ତ ପାପ ତାପ ଦୂରୀଭୂତ ହେଇଯିବ। ଯଦି ଜଗନ୍ନାଥ କହିଲେ ଯେ କୃଷ୍ଣ ମୂରତି ଭଗବାନ କଳିରେ କେବଳ ନାମ ସଂକୀର୍ତ୍ତନ, କଳିଯୁଗ ନାମ ଗାଇଲେ ଆମେ ଉଦ୍ଧାର ହେଇଯିବା। ସେଇ ଭାଗବତ କହିଲା, ଯୁଗକୁ ଯୁଗ ଏହି ମତେ ଆଉ ପରମାନନ୍ଦ ଏ ଜଗତେ। ଦୁଷ୍ଟ ନିବାରେ ସଭା ପାଳୁ, ତୁ ନାଥ ପରମ ଦୟାଳୁ। ବୋଲ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଆଉ ପଦୁ ଗଳୁଛି ମକରନ୍ଦ। ସେବକର ଦର୍ଶନ କରି ହେରେ କରିଲେ ବ୍ରଜ ନାରୀ। ଆଉ ସେ ବ୍ରଜ ନାରୀ ଫଳରେ ପୁଣି ମନ ରହୁ ନିରନ୍ତରେ। ମନ ନିରନ୍ତରେ ରହୁ, କୃଷ୍ଣ ବୋଲି ଜୀବ ଯାଉ। ଯଦି ଜଗନ୍ନାଥ କହିଲେ ଯେ କୃଷ୍ଣ ମୂରତି ଭଗବାନ କଳିରେ କେବଳ ନାମ ସଂକୀର୍ତ୍ତନ, କଳିଯୁଗରେ ନାମକୁ ଗାଇଲେ ବା ଶୁଣିଲେ ଆମେ ବା ଉଦ୍ଧାର ହେଇଯିବା। ପୁଣି ଭାଗବତ କହିଲା, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଜଗତେ। ଆଚ୍ଛା, ବର୍ତ୍ତମାନ କୋଉ ଯୁଗ ରମେଶ ବାବୁ ଏଇଟା? କଳିଯୁଗ। ଆଚ୍ଛା, ଯେତେଟା ଯୁଗ ଅଛି ସବୁଠାରୁ ଭଲ କୋଉ ଯୁଗ କହିଲେ? କୋଉଟା ଭଲ? କଳିଯୁଗ। କଳିଯୁଗ ଆମେ ପାଟି କଲେ, ଝଗଡ଼ା କଲେ କହୁଛି ବନ୍ଧୁ, ଆମେ କଳିଯୁଗ କହୁନେ, କଳିଯୁଗ ସବୁଠୁ ଭଲ ପ୍ରକୃତ ନାଇଁ, ସତ କଥା। ସନ୍ଥ କବି ଗୋସ୍ୱାମୀ ତୁଳସୀ, ପବିତ୍ର ତୁଳସୀ ମାନେ କହିଲେ କଳିଯୁଗ ସମଯୁଗ ଆନ ନାହିଁ, ହେ କଳିଯୁଗ ସମଯୁଗ ଯୋଉ ନର କରେ ବିଶ୍ୱାସ, ଗାଇ ନାମ ଗୁଣ ବିମଳ ଯଶ, ତାର ଭବ।
କହିଲେ, କଲିଯୁଗ ସମଯୁଗ ଆନନ୍ଦ ହିଁ ଯୌବନ କରେ ବିଶ୍ୱାସ। ଧରାରେ ଯେତେଗୁଡ଼ା ଯୁଗ ଅଛି, ସବୁ ଶ୍ରେଷ୍ଠ ହେଲା କଳିଯୁଗ। କଳିଯୁଗ ଭଳିଆ ଯୁଗ ଆଉ ନାହିଁ। ଯୋଉ ନର ବା ମନୁଷ୍ୟ ଏହି କଥା ବିଶ୍ୱାସ କରି ଗାଇ ନାମ ଗୁଣ ବିମଳ ଦଶ ତାର ଭବଗୁରୁ ପ୍ରୟାସ ଥରେ ଭକ୍ତି ଭାବରେ ପ୍ରଭୁଙ୍କ ନାମକୁ ଅର୍ଚ୍ଚନ ବନ୍ଦନ କୀର୍ତ୍ତନ କରେ, ସେ ମାୟା ସଂସାର କରିଯାଏ। ଶ୍ରେଷ୍ଠ କଳିଯୁଗ। ଆଜି କହିଲେ ଜଗନ୍ନାଥ, ଲବେ ନିମିଷେ କ୍ଷଣେ ଲେସେ, କ୍ଷଣେ ଲେସେ। ପୁଣି ଯେ ବାସିବ ତେଣୁ ଦେଶେ, ଯେଉଁ ଦେଶେ। ପୁଣି କୃଷ୍ଣର ନାମ ମୁଖେ ଗାଇ ମୁଖେ ଗାଇ, ଆଉ ଲୋମ ପୁଲକ ତନୁ ବହି ସେ ତନୁ ବହି। ପୁଣି ନୟନୁ ବହେ ଅଶ୍ରୁ ଜଳ, ଆଜି ଲଭନ୍ତି କୋଟି ତୀର୍ଥ ଫଳ। ପୁଣି ନାମକୁ ଗାଇ ନୀତି ନୀତି ସେ ନୀତି ନୀତି। ଆରେ ଭବ ସାଗରୁ ତରି ଯାତି ତରି ଯାତି। ତାହେଲେ କେଡ଼େ ସୁନ୍ଦର କଳିଯୁଗ। ଗୋସ୍ୱାମୀ କହିଲେ, ଯେତୁଟା ଯୁଗରୁ ସବୁ ଶ୍ରେଷ୍ଠ କଳିଯୁଗ। ଜଗନ୍ନାଥ ସ୍ୱାମୀ କହିଲେ, ଇଏ କଳିଯୁଗରେ ଯିଏ ଯୋଉଠି ଥାଉ ନା କାହିଁକି, ଯୋଉ ରାଜ୍ୟରେ ଥାଉ, ଯୋଉ ଗ୍ରାମରେ ଥାଉ, ଯୋଉ ଦେଶରେ ଥାଉ, ଯଦି ଥରେ ଭକ୍ତିପୂତ ଚିତ୍ତରେ ନର ପ୍ରେମାଶ୍ରୁ ଗଡ଼େଇ ପ୍ରଭୁଙ୍କ ନାମକୁ ଅର୍ଚ୍ଚନ ବନ୍ଦନ କୀର୍ତ୍ତନ ଭଜନ କରେ, ତାହେଲେ ମାୟା ସଂସାର ତରିଯାଏ। ଇଏ ମାୟା ସଂସାର ତରିବାକୁ ହେଲେ ଶ୍ରେଷ୍ଠ ହଉଛି ଏକମାତ୍ର ନାମ। କେଡ଼େ ସୁନ୍ଦର ସେ ନାମ ରସ, ଯାହାକୁ ଶୁଣିଲେ ସମସ୍ତ ପାପଟା ଦୂରୀଭୂତ ହେଇଯାଏ। ଯଦି ବା ଇଚ୍ଛା ମତେ ବହୁତ ଭଜନ ଗାଇବା ପାଇଁ, କାରଣ ବସନ୍ତ ବାବୁ ଆପଣଙ୍କର ଅଞ୍ଚଳର ଜଣେ ବିଶିଷ୍ଟ ସୁନାମଧନ୍ୟ ବ୍ୟକ୍ତିତ୍ୱ ଗୀତିକାର ଆମର ବସନ୍ତ ବାବୁ, ଯାହାଙ୍କର ଗୋଟେ ଗୀତ ଆପଣ ଦେଖିବେ, ଗୋଟିଏ ଦିନରେ ଶୁଣିଥିଲେ 35,000 ଲୋକ। ତାର ଗୀତ ମୁଁ ଗାଇଥିଲି, କରୋନା ବେଳେ ଗୀତ ଗାଇଥିଲି, ବହୁତ ଗୀତ ସେ ଲେଖିଛନ୍ତି। ଆପଣ ଦେଖୁଥିବେ ଅବଶ୍ୟ ଆପଣମାନେ, 10-12ଟା ଗୀତ ତାଙ୍କର ମୁଁ ଗାଇଛି, ଆଉ ମନ ମୋର ପଡୁନି କଣ ଗାଇଛି, ସିନା ଗାଇ ଦଉଛି। ତାଙ୍କୁ ମୋର ଶତକୋଟି ପ୍ରଣାମ। ଏତେ ସୁନ୍ଦର ବ୍ୟକ୍ତିତ୍ୱ, ଏତେ ସୁନ୍ଦର ଲେଖା ତାଙ୍କର ବସନ୍ତ ବାବୁଙ୍କର। ଏ କାଲି ପରଦିନ ଗୋଟେ ଗୀତ ମୁଁ ତାଙ୍କ ସୁନ୍ଦର ଗୀତ ସେ କରିଛନ୍ତି। ଯାହା ବିଦଗ୍ଧ ପଣ୍ଡିତ ମଣ୍ଡଳୀ, ଇଏ ପବିତ୍ର ନାମ ହେଲା ସଂସାର ଶେଷ। କହିଲା, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ନାମ ରସ, କେଡ଼େ ମଧୁର ତୁମ। ଯାଲାଗି କରୁଛି, ଯାଲାଗି କରୁଛି, ଯାଲାଗି କରୁଛି, ଗ୍ରାମରେ ମୁଁ ତ କିଛି ନୂଆ ନୁହେଁ, ବହୁତ ପ୍ରୋଗ୍ରାମ କରିଛି। ମୋର ଲେଖକ ଗୁରୁ ପ୍ରାଣ ସାହୁ, ତାଙ୍କ ଦେହ ଖରାପ, ସେ ଆସିପାରୁନାହାନ୍ତି। ମୋତେ ଜ୍ୱର ହେଲେ ମଧ୍ୟ ଆତ୍ମସ୍ନେହ ସହକାରେ ଆଣି ଆଣିଲା। 3 ଘଣ୍ଟା ପ୍ରୋଗ୍ରାମ କଲେ, ଅଧଘଣ୍ଟା କୀର୍ତ୍ତନ, 3 ଘଣ୍ଟା ମୋତେ ଗାଇବା ପାଇଁ ଭୁବନେଶ୍ୱର ପଡ଼ିଲା। ଯାହା ହଉ, ବେଶୀ ସମୟ ନେବାନି। ସୁନ୍ଦର ଲେଖାଟି, ଯାହାଙ୍କ ଲେଖାଟି ଅଳ୍ପ ଦିନ ଭିତରେ ଲକଡାଉନ ହେଇନଥିଲା, ମୁଁ ଆକାଶବାଣୀ ରେକର୍ଡିଂ କରିଥିଲି ଗୀତଟା। ବହି ନାଁ ହେଉଛି ଅଭିଶପ୍ତା କିଶୋରୀ। ରାଧାଙ୍କର ଭାବ। ବହିଟା ଅଧଘଣ୍ଟା ହେଇଛି, 2 ମିନିଟ୍ ଆଡଭର୍ଟାଇଜ ଅଛି, 28 ମିନିଟ୍ ବହିଟା ରେକର୍ଡିଂ କରିଛି ଗୀତ। ସେତିକି ସମୟ ଆମେ ଗାଇବା। ଘଟଣା ଓଡ଼ିଶୀ ଗୀତଟା ଯାହି ଯାଇ ଜିନିଷ ନୁହଁ। ପିଲାମାନେ ତ ବଢିଆ ବାଦ୍ୟ ପରିବେଷଣ। ଓଡ଼ିଶୀ ମାନେ କ୍ଲାସିକାଲ ରାଗ, ପ୍ରତ୍ୟେକ ରାଗ ତାଳକୁ ଓଡ଼ିଶୀ କୀର୍ତ୍ତନ ସବୁବେଳେ ୟାର ଭିତରେ ଉତ୍ପତ୍ତି ହେଇଛି। ଯେତେଟା ତାଳବାଦ୍ୟ ଉତ୍ପତ୍ତି ୟାର ଭିତରେ ହେଇଛି। ଓଡ଼ିଶୀ କୀର୍ତ୍ତନ ସବୁଠୁ ଶ୍ରେଷ୍ଠ। ମୁଁ ଭାରି ପସନ୍ଦ କରେ ଯେ ପବିତ୍ର ଇଟିପୁର ଗ୍ରାମ କଳା ସଂସ୍କୃତି ପରିପୂର୍ଣ୍ଣ। ପ୍ରତ୍ୟେକ କ୍ଷେତ୍ର କଳାକାର ମଧ୍ୟ ଅଛନ୍ତି, ଅନେକ ଲେଖକ, ଅନେକ ଗୀତିକାର ଅଛନ୍ତି, ପାଲାକାର ମଧ୍ୟ ଅଛନ୍ତି। ସେଠି ଆଜି ଏଭଳି ସୁନ୍ଦର ଆକର୍ଷଣ ପିଲାମାନେ ଯୋଉ ବଢିଆ ତାଙ୍କୁ ଧନ୍ୟବାଦ ଜଣାଉଛି। ତାଳ ପକେଇବା ବଡ଼ କଥା ନୁହଁ, ପ୍ରତ୍ୟେକ ରାଗରେ ଆମେ ଗୀତ ଗାଇବା, ପ୍ରତ୍ୟେକ ତାଳରେ। ଆମର ଗୁରୁ ପ୍ରାଣ ସଖାଙ୍କ ଲେଖା ଅଭିଶପ୍ତା କିଶୋରୀ ଦି ଚାରିଟା ଗାଇବା। ଘଟଣା ଆଜ୍ଞା ହେଇଛି କଣ? ହଉ ଶୁଣ ହେ ସୁଜନ, ପବିତ୍ର ଆଖ୍ୟାନ।